ଆମେ କଟକରୁ ଆସିଛୁ। ଆମେ ଯେତେବେଳେ କୋଭିଡ଼ ମହାମାରୀ ଆରମ୍ଭ ହେଇଥିଲା, ଆମେ ସେ ସମୟରେ ୱାଲ୍କିନ୍ ଇଣ୍ଟରଭ୍ୟୁ ହିସାବରେ ଆମେ ସବୁ ସମସ୍ତେ ରହିଥିଲୁ। ରହିଲା ପରେ କ'ଣ ହେଇଛି ନା, ଆମେ ସେ ସମୟରେ ସିଚୁଏସନ୍ କେହି କାଉ କୁକୁର ବି ଘରୁ ପଦାକୁ ବାହାରୁ ନଥିଲେ। ସେ ସମୟରେ ଆମ ନିଜ ଜୀବନକୁ ବାଜି ଲଗେଇକି ଆମେ ଆସିକି ଡ୍ୟୁଟିରେ ଆସି ଆମେ ଜଏନିଂ କରିଥିଲୁ। ବହୁତ କିଛି ବି ଆମେ କରିଛୁ। ସେ ସମୟରେ ଶହ ଶହ ଶବ ତଳେ ପଡ଼ିଥିବା ଆମେ ସେ ସମୟରେ ଉଠେଇଛୁ ଲୋକଙ୍କୁ, ଆଉ ଟେଷ୍ଟିଂ ବି କରିଛୁ। ଆଉ ଲୋକଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ବି ମାନେ କାହାର ଛାତି କ'ଣ ହେଇଯାଉଛି, କାହାର ଦେହ କ'ଣ ହେଇଯାଉଛି, କାହାକୁ କେଉଁ ଭଳିଆ ଜ୍ୱର ହେଇଛି, ଆମେ ସବୁ ଜିନିଷ କରିକି ମାପିକି ତାଙ୍କୁ ନେଇକି ମେଡ଼ିକାଲରେ ମଧ୍ୟ ଛାଡ଼ିଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କ ସେବା ବି କରିଛୁ। ଆମେ ବି ସରକାର ପାଖରେ ଏତିକି ଅନୁରୋଧ କରୁଛୁ ଯେ ସରକାର, ତୁମେ ଆମର, ଆମେ ବି ତୁମର, ତୁମ ଶଙ୍ଖନାଦ ସବୁବେଳେ ପାଇଁ ଶୁଭୁଥିବ। ତୁମେ ଆମକୁ ଏଇ ଯେଉଁ ଚାକିରିଟା ଦେଇଥିଲ, ଆମଠୁ ଆଉ ନିଅନି, ଆମକୁ ଚିରସ୍ଥାୟୀ କରନ୍ତୁ। ଆମକୁ ସେଥିରେ ଆମର ଦରମା ଯେତେ ପଛେ କମ୍ ପଛେ କରନ୍ତୁ ପଛେ, କିନ୍ତୁ ଆମକୁ ଚାକିରିରେ ରଖନ୍ତୁ, ସ୍ଥାୟିତ୍ୱ ଦିଅନ୍ତୁ। ଆମେ 10,000 ପିଲା ପାଖାପାଖି ଆମେ ଅଛୁ, କିନ୍ତୁ ଆମର ଆଜିକି 12 ବର୍ଷ 15 ବର୍ଷ ହେଲାଣି ଆମର ପୋଷ୍ଟ ବାହାରୁ ନଥିଲା। କିନ୍ତୁ ଆମର ପିଲାମାନଙ୍କର ବି ବୟସ ପଳେଇ ଯାଉଛି। ବୟସ ସୀମା ବି ଟିକେ ଉଠେଇ ଦିଅନ୍ତୁ। ଆମର କୋଭିଡ଼ ମହାମାରୀ ଯେଉଁମାନେ ସବୁ କାମ କରିଥିବା ପିଲାଙ୍କର ବୟସ ଆପଣ ତ ଉଠେଇଛନ୍ତି, ଉଠେଇ ଦିଅନ୍ତୁ। ଆମର ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ ଆମେ ହାତ ଯୋଡ଼ି ଆପଣଙ୍କ ପାଖରେ ଆମେ ରିକ୍ୱେଷ୍ଟ କରୁଛୁ, ନବୀନ ସରକାର, ଆପଣ ହେଲେ ଆମର, ଆମେ ହେଲୁ ଆପଣଙ୍କର, ଆମକୁ ଆପଣ କୋଳେଇ ନିଅନ୍ତୁ। ଆମେ ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ।